ଖଲ୍ଲିକୋଟ ଥାନା ଅଞ୍ଚଳରେ ଜଣେ ମହିଳାଙ୍କ ଠାରୁ 15,000 ଟଙ୍କା ଲୁଟ୍ ହୋଇଛି। ମହିଳା ଜଣକ ହେଉଛନ୍ତି କେଶପୁର ପଞ୍ଚାୟତର ମୋହନପୁର ଗ୍ରାମର କାଳୁ ପଲେଇଙ୍କ ପତ୍ନୀ ପୁଷ୍ପା ପଲେଇ। କେଶପୁର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଠାରୁ ମାତ୍ର 100 ମିଟର ଦୂରରେ ଥିବା ଜନସେବା କେନ୍ଦ୍ରରେ ଟଙ୍କା ଜମା କରିବା ପାଇଁ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥରେ କେଶପୁର ଛକରୁ ଅଳ୍ପ ଦୂରରେ ଏକ ମୋଟର ସାଇକେଲରେ ଦୁଇଜଣ ଦୁର୍ବୃତ୍ତ ଆସି ଭ୍ୟାନିଟ୍ ବ୍ୟାଗକୁ ଚାପି ନେଇଯାଇଥିଲେ। ଭ୍ୟାନିଟ୍ ବ୍ୟାଗକୁ ଟାଣି ନେବା ସମୟରେ ମହିଳା ଜଣକ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଭ୍ୟାନିଟ୍ ଭିତରେ 15,000 ଟଙ୍କା ସହିତ ATM card, bank passbook, PAN card ପ୍ରଭୃତି ଥିବା ମହିଳା ଜଣକ କହିଛନ୍ତି। ଏ ସମ୍ପର୍କରେ ଖବର ପାଇ ଖଲ୍ଲିକୋଟ ଥାନା ଏଏସ୍ଆଇ ଦେବାଶିଷ ମିଶ୍ର, ହିମାଂଶୁ ପାତ୍ର, ବେଜବୁଟ ଫାଣ୍ଡି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ଅନ୍ୟ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏନେଇ ଏକ ମାମଲା ରୁଜୁ କରାଯାଇଛି। ଲୁଟେରାଙ୍କୁ ଧରିବା ପାଇଁ ନିକଟରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।
ଏଇଠି ହବନି, ଆଉ ସେଠିକି ଯାଅ, ସେଠି କରିକି ଆସିବ ଡିପୋଜିଟ୍, ତମ ଖାତାରେ ଡିପୋଜିଟ୍ କରିକି ଆସ।
କାଇଁ, ବ୍ୟାଙ୍କରେ ହଉନି SBI?
ହଁ, ନାହିଁ ବୋଲେ ସେଠି ହବନି, ସେଠିକି ଯାଇକି ଡିପୋଜିଟ୍ କରିକି ଆସନ୍ତୁ।
କିଏ ମ୍ୟାନେଜର?
ହଁ ସାର୍।
ମ୍ୟାନେଜର ଗଲେ ସେ କିଓସ୍କ ବ୍ୟାଙ୍କ ବୋଲି।
ଶାରଦା ପାଖକୁ ଯାଆନ୍ତୁ, ସେଠି ଡିପୋଜିଟ୍ କରିକି ଆସନ୍ତୁ, ମୋତେ ଗୋଲ୍ଡ ଲୋନ୍ କାଗଜଟା ଦେଇକି ଯାଆନ୍ତୁ କହିଲୁ। ମୁଁ ଗୋଲ୍ଡ ଲୋନ୍ କାଗଜଟା ତାଙ୍କୁ ଦେଇକି ଆସିଲି। ଏପରି ଆସିଲୁ, ହରିଗୋଦାମ ପାଖରେ ହେଇଛି। ଲୋକଟା ପଛଆଡ଼ୁ ଧକ୍କା ମାରିଲା ଭଳିଆ କରି ମୋ ବ୍ୟାଗଟା ଛଡ଼େଇ ମୁଁ ପଡ଼ିଗଲି ତଳେ, ବ୍ୟାଗଟା ଛଡ଼େଇ ନେଇଗଲି।
କେତେ ଟଙ୍କା ଥିଲା ବ୍ୟାଗରେ କ'ଣ?
15,000 ଥିଲା ସାର୍।
ଆଉ କ'ଣ କ'ଣ ଥିଲା?
ମୋବାଇଲ ଥିଲା, ଆଧାର କାର୍ଡ଼, ଭୋଟ ପରିଚୟ, ମୋ ସ୍ୱାମୀର ସମସ୍ତଙ୍କର ବି ଥିଲା ସେଥିରେ।
ସବୁ ତ ସେ ଧରି ପଳେଇଛନ୍ତି?
ହଁ ସାର୍।